ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ଉତ୍ତର ଆବୁଜମାଡର ଘଞ୍ଚ ଜଙ୍ଗଲରେ ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ବେଳେ ଦୁଇ ମହିଳା ସମେତ ପାଞ୍ଚ ନକ୍ସଲଙ୍କ ମୃତଦେହ ନେଇ ଛୋଟେବଟିଆ ଥାନାରେ ପହଞ୍ଚିଲେ ଯବାନ। ନକ୍ସଲଙ୍କ ଶବ ନିକଟରୁ ଇନସାସ୍ ରାଇଫଲ, SLR rifle, 12 bore rifle 3 ଏବଂ ବିଜିଏଲ୍ ବ୍ୟାରେଲ ଗ୍ରେନେଡ୍ ଲଞ୍ଚର ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ଯବାନ। 16 ନଭେମ୍ବର ସକାଳ 8ଟା ଡିଆର୍ଜି, ଏସ୍ଟିଏଫ୍ ଏବଂ ବିଏସ୍ଏଫ୍ର ମିଳିତ ଦଳ ସର୍ଚ୍ଚ ଅପରେସନରେ ବାହାରିଥିଲେ। ଉତ୍ତର ଆବୁଜମାଡ଼ ଅଞ୍ଚଳରେ ନକ୍ସଲମାନଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ତୁରନ୍ତ ଏକ ମିଳିତ ପୋଲିସ ପାର୍ଟି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଉଭୟ ପଟୁ ଗୁଳି ବିନିମୟ ଜାରି ରହିଥିଲା। ଏହି ଏନକାଉଣ୍ଟରରେ ପାଞ୍ଚ ନକ୍ସଲ ନିପାତ ହୋଇଥିବା ବେଳେ ଦୁଇ ଯବାନ ଆହତ ହୋଇଥିଲେ। ଏନକାଉଣ୍ଟରରେ ଦୁଇ ଯବାନ ଆହତ ହୋଇଥିଲେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ୱାଭାବିକ ବୋଲି କୁହାଯାଉଛି। ଉଭୟଙ୍କ ଆକାଶମାର୍ଗ ଯୋଗେ ରାଜଧାନୀ ରାୟପୁରରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।